ତାପରେ ହରି ନାମେ କିରସ ଅଛି, ପାନ କଲା ଲୋକ ତିନା ଜଣ। ଆଜି ପବିତ୍ର ଠାକୁରଙ୍କର ଯେଉଁ ଦେଉଳ ମେଳନ କାର୍ଯ୍ୟକ୍ରମ ଚାଲିଛି, ଜମାଣ ଉତ୍ସବ ପରେ ଆଜିକି ତୃତୀୟ ଦିନ, ପ୍ରାୟ 2000 ମଣ୍ଡଳ, ପ୍ରାୟ 20,000 ସଂକୀର୍ତ୍ତନ ମଣ୍ଡଳୀ ଏକାଠି ଆଜି ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମା ସବୁ ସୋମନାଥଙ୍କ ପୀଠରେ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଏବଂ ବର୍ତ୍ତମାନ ଦେଖୁଛନ୍ତି, ସମସ୍ତେ ଆସି ଠାକୁରଙ୍କର 22 ଗୁଣ୍ଠୁ ଭିତରେ ପରିକ୍ରମା କରି ପ୍ରତ୍ୟେକ ସାରା ଓଡ଼ିଶାର ଯେଉଁ ଆସିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ, ଆଜି ଭାବାବେଗ ଭିତରେ ଆଜି ଯେଉଁଭଳି ଆନନ୍ଦ ଉତ୍ସାହ ବଢ଼ିଛି, ଆଜି ଲୋକଙ୍କ ସହିତ ଭଗବାନଙ୍କର ଭକ୍ତଙ୍କର ଯେଉଁ ସମ୍ପର୍କ।
ଏତେ ଆନନ୍ଦ, ମୁଁ ନିଜେ ଆଜିକି 8 ଦିନ ହେଲା ବୋଧେ ଘରକୁ ଯାଇନି। ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ ବାର ହରିବୋଲ।
ତ ଶ୍ରୀ ଶ୍ରୀ ପଶ୍ଚିମା ସବୁ ସୋମନାଥଙ୍କର ଯାହା ମହିମା, ଏଇ ବାଉରିଆ 2 ଦିନ ତଳେ ମନ ଦୁଃଖ କରୁଥିଲା, ମାଉସୀ କ'ଣ କରିବି, କେମିତି 2000 ସଂକୀର୍ତ୍ତନ ମଣ୍ଡଳୀ ଆସିବ। ଆଜି ପାଗଳ ହୋଇ ନାଚୁଛି, କାରଣ ତା ମହିମା ସିଏ କ'ଣ କରିବ କ'ଣ ନ କରିବ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଚ୍ୟାନେଲ୍ ଦେଖିପାରୁଥିବ। ହଜାର ହଜାର ଲୋକ ନାମ ସଂକୀର୍ତ୍ତନ କରି ହରିନାମ ଜପି ଚାଲି ଯାଉଛନ୍ତି। ଇଏ ତା ମହିମାରେ, ପ୍ରଭୁଙ୍କର ମହିମା, ପଶ୍ଚିମ ସମୁଖ ଅକର୍ମେ କର୍ମଦାୟକ ପ୍ରଭୁ ସେ, ଯିଏ ଯାହାକୁ ଡାକିଦେଲେ ଅଫଳନ୍ତି ଗଛ ଫଳେ, ଯେଉଁ ପୋଖରୀରେ ଗାଧେଇଲେ ସେ ରୋଗ ଭଲ ହୋଇଯାଏ, ସେଇ ଠାକୁର ଇଏ। ତାର ମହିମା କିଏ କହିପାରିବ?
ହଜାର ହଜାର ଲୋକ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ସୋମନାଥଙ୍କ ପୀଠରେ ଆଜି ଏକାକାର ହେଇଯାଇଛନ୍ତି। ଆଜି ଭକ୍ତ ଭଗବାନ ମିଳନ ଚାଲିଛି, ଫଗୁ ଖେଳ ଚାଲିଛି। ଆଜି ଓଡ଼ିଶାରୁ ପୁର ଗ୍ରାମରୁ ବହୁ ସଂକୀର୍ତ୍ତନ ମଣ୍ଡଳୀ ଆଜି ପହଞ୍ଚିଛନ୍ତି, ସାଧୁ ସନ୍ଥ ମଧ୍ୟ ଆଜି ପହଞ୍ଚିଛନ୍ତି। ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ମେଳଣ ପଡ଼ିଆରେ।